ବସିକି କେମିତି ଖଟି କରୁଛନ୍ତି, ଗୋଟେ ଇଆଡ଼ୁ ଗୋଟେ ସିଆଡ଼ୁ ବସିକି ମଜା ଚଲେଇଛନ୍ତି। ଆଉ ମ୍ୟାଚ୍ ଦେଖିକି ଅଲଗା ପ୍ରକାର ମ୍ୟାଚ୍ ଫ୍ୟାଚ୍ ଦେଖୁଛନ୍ତି। ଆଉ କଟା ତ ଶୋଇଛି, ଆଉ ଶୋଇଛି।
हमरी सी परिणीत आ जाओ ना तो सही, ऐसी मन की है सच्ची, तुम हो सितारों की परी हुई।
So hey guys, good morning, welcome back to our new vlog. So guys, ବର୍ତ୍ତମାନ ତ ମୁଁ ଏବେ ଉଠିଲି, ଟାଇମ୍ ହେଲାଣି 7:30 ଟାଇମ୍ ହେଇଛି। ଏବେ ଉଠିଲି ସକାଳୁ ସକାଳୁ। ଉଠିଲା ପରେ ଆଜି ସେଠୁ ଗାଧେଇ ଦେବି ଫାଷ୍ଟ, ତାପରେ ମୁଁ ଗାଧେଇବି। ସେଠୁ ଯାଇ ଟିକେ ଗାଧେଇ ଦେଲା ପରେ ତାପରେ ମୁଁ ଯାଇ ଗାଧେଇବି। ଗାଧେଇଲା ପରେ ଯାଇକି ପୁଣି ବ୍ଲଗ୍ କଣ୍ଟିନ୍ୟୁ କରିବା ଆଉ ନା କ'ଣ ଗାଇସ୍? ତାପରୁ କେମିତି ଅଛନ୍ତି ଗାଇସ୍? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତି। ତ ଚାଲନ୍ତୁ ଯିବା, ସେରୁ ଗାଧେଇ ଦେବା। ଗାଧେଇ ଦେଲା ପରେ ବ୍ଲଗ୍ କଣ୍ଟିନ୍ୟୁ କରିବା ଆଗକୁ।
देखो आने जाने वाले सारे साथ खड़े हैं।
ଗାଇସ୍, ଭାଇ ନେଇଯାଇଛି ବୁଲିବା ପାଇଁ। ବୁଲିକି ଆସିସାରିଲା ପରେ ଟିକେ ଗାଧେଇ ଦେବା ଆଉ କାମ ବି ସବୁ ଷ୍ଟାର୍ଟ କରିଦେବି। ସକାଳୁ ସକାଳୁ ଉପରେ ସବୁ କାମ ହେଲାଣି, ପାଣି ଫାଣି ସବୁ ପଡ଼ୁଛି, ପାଣି ଫାଣି ସବୁ ପଡ଼ିଲାଣି। ବର୍ଷା ବି ଟିକେ ଟିକେ ହେଲାଣି।
हमको ले जाए जा।
ବର୍ଷା ବି ହେଲାଣି ଟିକେ ଟିକେ। ଗୁନୁ ଆମର ଏଇଠି ଠିଆ ହେଇଛି ସେଠୁ ଗାଧୋଇବା ପାଇଁ। ପ୍ରଧାନ ଗୁନୁ ରେଡ଼ି ହେଇକି ଠିଆ ହେଇଛି ଆଉ ସେଠୁ ଆସିଲେ ଗାଧା ହବ ଆଉ।
କହିଲା ମୁଁ କହିଥାନ୍ତି ପଳେଇଲା ସେଟା ଭାଗ୍ୟ ଭଲ କହିଛି କହିଥାନ୍ତି।
ଗଲା ସେ ଧୋକା ହେଇଗଲା ତା ସାଙ୍ଗରେ। ମୁଁ ବି ତୋରା ମସ୍ତି ପୁରା ରାଗି କଣ ନେଇଯାଉଥିଲା।
ଗାଧୁଆ ହେଲା ରେ, ठंडे ठंडे पानी से नहाना चाहिए, ठंडे ठंडे पानी।
हमरी सी परिणीत आ जाओ ना तो सही, ऐसी मन की है सच्ची, तुम हो सितारों की परी हुई गलती सॉरी हमने गाया, तुम क्यों सुनी किसकी मर्जी जो थी। अब तो आए जा आए जा, हमको ले जाए जा आए जा, अब तो आए जा, हमको ले जाए जा, अब तो आए जा आए जा, हमको ले जाए जा आए जा, अब तो आए जा, हमको ले जाए जा।
ବର୍ତ୍ତମାନ ସେରୁକୁ ପୋଛା ଚାଲିଛି, ପୁରା ଜୋରଦାର ପୋଛା ଚାଲିଛି ତାକୁ ଗାଧେଇ ସାରିଲା ପରେ। ଗାଇସ୍, ଯିବା ଏଇନା। ଭାଇନା ବି ପଳେଇଛନ୍ତି। ଦଶହରା ଯେହେତୁ ଆଇଲାଣି, ଆମ ମାଆଙ୍କ ମୂର୍ତ୍ତି କଲର୍ ହେଉଛି। ଦେଖନ୍ତୁ, କଲର୍ ହେଉଛି ମାଆଙ୍କ ମୂର୍ତ୍ତି। କଲର୍ ଚାଲିଛି ମାଆଙ୍କର ମୂର୍ତ୍ତି। କଲର୍ ହେଇକି ମା ପୂଜା ହେବେ ଆଉ। କଲର୍ ଚାଲିଛି ଭଲସେ ପୁରା, ଭାଇନା କରୁଛନ୍ତି କଲର୍।
आ जाओ ना तो सही, ऐसी मन की है सच्ची, तुम हो सितारों की परी। हुई गलती सॉरी, हमने गाया तुमको सुनी किसकी मर्जी।
ବାକି ଯାହା କାମ ଅଛି ସବୁ ସକାଳର ନିତ୍ୟକର୍ମ ସାରି ଦେଇକିନା, ଗାଧାଗାଧି କରିଦେଇକିନା ପୁଣିକି ଆପଣଙ୍କ ସହିତ ଦେଖା ହେବ। ଚାଲ, ବାଏ ବାଏ। ସो ଗାଇସ୍, ବର୍ତ୍ତମାନ ଗାଧେଇ ପଡ଼ିଲି। ସକାଳ ଗାଧେଇ ନଥିଲି, ଗାଧେଇ ସରିଲା। ତାପରେ ମାଆଙ୍କର ତ ମୂର୍ତ୍ତି କଲର୍ ଚାଲିଥିଲା। ତାପରେ ଘରେ ବି ଆଳତି ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ, ମୂର୍ତ୍ତି କଲର୍ ଯେଉଁ ମାଆଙ୍କର ଚାଲିଥିଲା, ଦେଖିବା କେମିତି କ'ଣ ମୂର୍ତ୍ତି କଲର୍ ହେଲାଣି କି ନାହିଁ। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି କେମିତି କଲର୍ କରିଛନ୍ତି। ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି। ଏ ଭାଇନା ବି ଆମର ବଢ଼ିଆ କଲର୍ କରନ୍ତି ମୂର୍ତ୍ତିରେ। ସବୁ ବର୍ଷ ଆସିକି ମାଆଙ୍କ ମୂର୍ତ୍ତି ତ ବହୁତ ସୁନ୍ଦର ଦେଖାଯାଉଛି। ଆଉ ରାଧାକୃଷ୍ଣଙ୍କ ମୂର୍ତ୍ତି ବି ଚାଲିଛି କଲର୍। ବଢ଼ିଆ କଲର୍। ତାପରେ ପୂର୍ଣ୍ଣ କରିଛି ଆଉ ଚାଲିଲା ଯାଇଛି। ଆମ ସେଲୁ ଏଠି ଶୋଇଛି ଆଉ ଆଜି ଅନେଇଛି, ଶୋଇନି ଆଜି, ଅନେଇଛି। ଶୋଇଛି ଆଉ ଭାଇ ତ କୁଆଡ଼େ ବାହାରିକି ଚାଲିଲା। ବର୍ତ୍ତମାନ ଆଳତି ଭଗବାନଙ୍କର ଚାଲିଛି। ଆଳତି ସରିଲା ପରେ ଟିକେ ଖାଇଦେବା। ଖାଇଦେଇକି ପୁଣି ଆପଣଙ୍କ ସହ ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ଜଳଖିଆ ଖିଆ ସରିଲା। ସରିଲା ପରେ ଆଜି ପାଠ ପଢ଼ା ଟିକେ ସରିଯାଇଛି। ସରିକି ଆଜି ପପୁ ପୁଣି ପଳେଇ ଆସିଛି। ଭାଇ ହେରିକା ତ ଏବେ ସେଠି ଗାଁକୁ ଗଲେ ଭାରି, ଆଉ ଆସିବେ କାଲିକି। ଆମେ ଟିକେ ବାହାରେ ପ୍ରବଳ ଖରା ଚାଲୁଛି, ପ୍ରବଳ ଖରା ବାହାରେ। କାଳୁ ଆମର ଶୋଇଛି। ପୁରା ବାଉଁଶ ବାଉଁଶ ବାନ୍ଧି ପୁରା କଲର୍ କରିବେ ଏଇନା। ଆଉ ଏଇଠି କେମିତି ଗଛ ଚଢ଼ିକି ବାଉଁଶ ବାନ୍ଧୁଛନ୍ତି, ଏତେ ବଡ଼ ଚଢ଼ିବେ, ଏଇଠି କଲର୍ ହବ, ପ୍ଲାଷ୍ଟର ହବ। ପୁଣି ମୋ ଆଣ୍ଟିଣା ଆଜି ବୁଲିବ। ଆଣ୍ଟିଣା ଆଜି ନ ବୁଲିଲେ ଆଉ ମ୍ୟାଚ୍ ଆଜି ଦେଖି ହବନି। ଆଣ୍ଟିଣା ସିମେଣ୍ଟ ହେଇଗଲାଣି। ଭାଇଙ୍କୁ ମାନେ ଗଛରେ ଚଢ଼ି ବାଉଁଶ ବାନ୍ଧୁଛନ୍ତି। ବୁଲେଟ୍ କ'ଣ ହେଇଛି? ଏଇଟା କାଦୁଅ ଲାଗିଯାଇଛି ରେ। ପାଣି ଫାଣି କାମ କରି ପୁରା ବସେଇଛନ୍ତି। ଉପରକୁ ଗଲେ ପଡ଼ିବ, କଚଡ଼ା ଖାଇକି ପଡ଼ିବା କଥା, ଆଉ କିଛି ନାହିଁ। ପୁରା ପାଣି। ଏ ସାଇକେଲଟା ବର୍ବାଦ ହେଇଗଲାଣି ଯେ ସେଇଥିପାଇଁ।
ବାହାର କରିଦେଉଛି।
ଥାଉ, ସେଠି ତେଲ ପରେ କରିବା।
ପାଣି ଫାଣି ହେଇଯିବ। ଇଏ ଖାଇଯିବ। ସ୍କୁଟି ଦେଖ, ସ୍କୁଟିରେ ପକେଇ ସାରିଲେ।
ସ୍କୁଟି ଫୁଟି ସବୁ ପାଣି ଫାଣି ପୁରା ବର୍ବାଦ ହେଲାଣି। କାମ କେବେ ସରିବ? ମୋ ଗାଡ଼ି ଗୁଡ଼ା ସବୁ ଭଲରେ ରହିବ, ନହେଲେ ପୁରା ନଷ୍ଟ ହେଉଛି ଗାଡ଼ି। ପ୍ରବଳ ଖରା, ପ୍ରବଳ ଖରା। ବୁଲ ଆକାଶ କେମିତି ସୁନ୍ଦର ଦେଖାଯାଏ। କ୍ୟାମେରା ଦେଖିଲେ ବଢ଼ିଆ ଦେଖାଯାଏ। ଆମେ ତ ଖରାକୁ ବାହାରିଲେ ଦେଖାଯାଏନି, କଳା ପଡ଼ିଯାଏ। ନିଆଁ ଥିବ, ପୁରା ନିଆଁ ହେଇକି ସେଇଠି। ଦେଖିବା ଚାଲୁ ଥୋଇଛି ଆଉ ଲଗେଇବା। କୋଉ ଗେମ୍ ଖେଳୁଛୁ ତୁ? ଫ୍ରି ଫାୟାର ପୁଣି? ତୋତେ ମନା କରାହେଇଛି ଫ୍ରି ଫାୟାର ଖେଳିବା ପାଇଁ।
ଫ୍ରି ଫାୟାର ମ୍ୟାକ୍ସ ଖେଳୁଛି, ମ୍ୟାକ୍ସ, ମ୍ୟାକ୍ସ। କାଲି ଜଣେ ଫ୍ରି ଫାୟାର ଖେଳିକି ଜାଣିଛ କଣ ହେଇଛି ଅବସ୍ଥା?
ମରିଯାଇଛି ଛାତରୁ ଡେଇଁକି। ଜମା ଖେଳନି ସେ ଗେମ୍।
ଟୋଟାଲି ନାହିଁ, ଟୋଟାଲି।
ପୁଣି ଖେଳୁଛି। ଆପଣ ଯଦି ଖେଳୁଥିବେ, ଆପଣଙ୍କ ଘରେ ଛୁଆ ଖେଳୁଥିବ, ଫ୍ରି ଫାୟାର ଗେମ୍ ଖେଳିବାକୁ ମନା କରନ୍ତୁ। ଟୋଟାଲି ଖେଳାନ୍ତୁନି।
ଗୋଟେ ଦିନ ଖେଳିକି
ମରି ଯାଉଛନ୍ତି ଛୁଆ ଗୁଡ଼ା ଗେମ୍ ଖେଳିକି, ଆଉ କଣ କରିବା କହୁନ?
ଏମିତି ମୁଁ ଖେଳୁନି ତାଙ୍କ ଭଳିଆ।
ନିଶା ହେଇଯାଉଛି ଛୁଆଙ୍କୁ ଗେମ୍।
ନା, ତା ବୋଉ ଫୋନ କରିଦେଇଥିଲା ମାଷ୍ଟରକୁ, ସେ ଏବେ ସେ ପଳେଇଲା।
ଆପଣଙ୍କର ଯୋଉ ଛୁଆ ଗେମ୍ ଖେଳୁଛନ୍ତି ଫ୍ରି ଫାୟାର, ତାଙ୍କୁ ଅଳ୍ପ ଟିକେ ଖେଳାନ୍ତୁ, ଏତେ ହାବିଟେଟ୍ କରନ୍ତୁନି।
ମୁଁ ଅଳ୍ପ ଖେଳୁଛି, ମୁଁ ତ ଅଳ୍ପ।
ଛୁଆଙ୍କୁ ଦିଅନ୍ତୁନି ଫୋନ୍, ସବୁଠୁ ବେଟର। ଛୋଟ ଛୁଆଙ୍କୁ ଫୋନ୍ ଦିଅନ୍ତୁ। ସୋ ଗାଇସ୍, ବର୍ତ୍ତମାନ ଆଇପିଏଲ୍ ମ୍ୟାଚ୍ ଦେଖୁଥିଲି। ଅଲଗା ପ୍ରକାର ମ୍ୟାଚ୍ ହେଉଥିଲା, ରାଜସ୍ଥାନ ଭର୍ସେସ୍ ଚେନ୍ନାଇ। ଅଲଗା ପ୍ରକାର ମାଡ଼ ବାବା ମାଡ଼। ପୁରା 15 ଓଭର, 17, 18 ଓଭରରେ ଜିତିଗଲା ରାଜସ୍ଥାନ, 190 ରନ୍ କରିଦେଲା। ଅଲଗା ପ୍ରକାର ଆଜି ଖେଳ ହେଇଛି। ଋତୁରାଜ ଗାଇକୱାଡ଼ ତ ଅଲଗା ପ୍ରକାର ଆଜି ସ୍କୋର ମାରିଲେ, 101 ରନ୍ କଲା। ଛାଡ଼, ଯାହା ମ୍ୟାଚ୍ ଚକରେ ଆଜି ଭିଡ଼ିଓ କିଛି କରିପାରିଲିନି ଭାଇ, ଆଉ ବ୍ଲଗ୍ କିଛି ବି ବନେଇ ହେଲାନି, କାରଣ ଦୁଇଟା ମ୍ୟାଚ୍ ଆଜି ଥିଲା। ଦୁଇଟାକ ମ୍ୟାଚ୍ ବସିକି ମୁଁ ପୁରା ଖରାବେଳୁ ଦେଖୁଛି ଏପର୍ଯ୍ୟନ୍ତ, 11:30 ପର୍ଯ୍ୟନ୍ତ ସରିଲା। ଆଉ ସେଥିପାଇଁ ବ୍ଲଗ୍ କିଛି ଆଜି ଆଉ କରିହେନି। ପୁରା ମ୍ୟାଚ୍ ଆଜି ଦେଖୁଥିଲି ବସିକି। ତାର ଦୁଇଟାକ ମ୍ୟାଚ୍ ବଢ଼ିଆ ଲାଗୁଥିଲା, ବଢ଼ିଆ ପୁରା କଣ୍ଟେଷ୍ଟ ମ୍ୟାଚ୍ ଚାଲିଥିଲା। ଦୁଇଟାକ ମ୍ୟାଚ୍ ଦେଖୁଥିଲି, ଆଉ କ'ଣ କରିବା, ସେଥିପାଇଁ କିଛି ବ୍ଲଗ୍ କରିହେଲାନି। ତ ଯାହା ବି କରିଛି ବ୍ଲଗ୍ରେ ଦେଖିଦେବି ଆଉ, ନା କ'ଣ କହୁଛନ୍ତି? ତ ଆଜି ପାଇଁ ବ୍ଲଗ୍ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବେ ଭାଇ ନିହାତି। ଲାଷ୍ଟ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ତ ରାତି 11:30 ହେଇଗଲାଣି, ଏବେ ଶୋଇବି। Thanks for watching, bye bye, good night.